ପ୍ରକୃତି ସହ ଖେଳ ଦୁବାଇକୁ ପଡିଲାଣି ମହଙ୍ଗା। 36 ଘଣ୍ଟାରେ ପୁରା ସହର ହେବ ଜଳମଗ୍ନ। ଜାଣନ୍ତୁ କଣ ଏହି କୃତ୍ରିମ ବର୍ଷା। ମଣିଷର ଜ୍ଞାନ ଏବଂ ଟେକ୍ନୋଲୋଜି ଏତେ ଉନ୍ନତ ଧରଣର ହୋଇସାରିଲାଣି ଯେ ବର୍ତ୍ତମାନ ସମୟରେ ମଣିଷ କୃତ୍ରିମ ବର୍ଷା ମଧ୍ୟ କରାଇପାରୁଛି। ଚୀନ, ଜାପାନ, ଦୁବାଇ ସମେତ ବିଶ୍ୱର ଅନେକ ଦେଶ ଏହି କୃତ୍ରିମ ବର୍ଷା କରାଇବାରେ ସଫଳ ହୋଇଛନ୍ତି। ଭାରତର ଆଇଆଇଟି କାନପୁର ମଧ୍ୟ କୃତ୍ରିମ ବର୍ଷାର ସଫଳ ପରୀକ୍ଷଣ କରିଛି। ହେଲେ ଏହାର ପରିଣାମ ସ୍ୱରୂପ ଦୁବାଇ ଏବେ ବୁଡିବାକୁ ବସିଲାଣି ବୋଲି କୁହାଯାଉଛି। ଦୁବାଇ ମରୁଭୂମି ବହୁଳ ଦେଶ ହୋଇଥିବାରୁ ସେଠାରେ ବର୍ଷାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳେ ନାହିଁ। କିନ୍ତୁ ଗତ କିଛି ବର୍ଷ ଧରି ଦୁବାଇ କ୍ଲାଉଡ ସିଡିଂ ମାଧ୍ୟମରେ ବର୍ଷା କରାଇ ଆସୁଛି। ଏହାର ପରିଣାମ ସ୍ୱରୂପ ଦୁବାଇରେ ପ୍ରବଳ ବର୍ଷା ହୋଇ ପୁରା ସହରରେ ବନ୍ୟା ସ୍ଥିତି ଉପୁଜିଛି। ଏଭଳି ଲାଗି ରହିଲେ ଆଉ କିଛି ଘଣ୍ଟା ମଧ୍ୟରେ ଦୁବାଇ ବୁଡ଼ିଯିବ ବୋଲି ମଧ୍ୟ ଖବର ଆସୁଛି। ତେବେ ଏଭଳି ସ୍ଥଳେ ପ୍ରଥମେ ଜାଣି ରଖନ୍ତୁ କି କ୍ଲାଉଡ ସିଡିଂ କଣ ବା କେମିତି କରାଯାଏ କୃତ୍ରିମ ବର୍ଷା। କ୍ଲାଉଡ ସିଡିଂ କୃତ୍ରିମ ବର୍ଷା କରାଇବାର ଏକ ବୈଜ୍ଞାନିକ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାରେ ସିଲଭର ଆୟୋଡାଇଡ୍, ଶୁଷ୍କ ବରଫ ଏବଂ କ୍ଲୋରାଇଡ୍ରେ ଲେପନ ହୋଇଥିବା ଛୋଟ ଛୋଟ ବିମାନଗୁଡ଼ିକୁ ବାଦଲ ମଧ୍ୟ ଦେଇ ଗମନାଗମନ କରାଯାଏ। ବିମାନରେ ଲଗାଯାଇଥିବା ରସାୟନ ବାଦଲ ସହ ମିଶି ବାଦଲରେ ଜଳବୁନ୍ଦା ସୃଷ୍ଟି କରନ୍ତି, ଯାହା ବର୍ଷା ରୂପେ ଜମିରେ ପଡ଼େ। ଏହି ଟେକ୍ନିକରେ ପ୍ରାକୃତିକ ବର୍ଷା ଅପେକ୍ଷା ଅଧିକ ପରିମାଣର ବର୍ଷା କରାଯାଇପାରେ। ଦୁନିଆର ପ୍ରାୟ 50ରୁ ଅଧିକ ଦେଶ ଏହି କ୍ଲାଉଡ ସିଡିଂ ଟେକ୍ନିକର ବ୍ୟବହାର କରି ବର୍ଷା କରାଉଛନ୍ତି। ଏଥିରେ ଚୀନ, ଅଷ୍ଟ୍ରେଲିଆ, ଆମେରିକା, ରୁଷ ଏବଂ ଜାପାନ ସବୁଠୁ ଆଗରେ ରହିଛନ୍ତି। ତେବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସମୟରେ ଦୁବାଇ କ୍ଲାଉଡ ସିଡିଂ କରିବା ଭାରି ପଡ଼ିଛି, ଯେଉଁଥିପାଇଁ ଦୁବାଇରେ ଅତିବୃଷ୍ଟି ହୋଇ ଜଳ ପ୍ରଳୟ ପରିସ୍ଥିତି ସୃଷ୍ଟି ହୋଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।